ଅଭୟାରଣ୍ୟକୁ ସୁରକ୍ଷା ଦେଉଛି ହାତୀ। ଦିନେ ମଣିଷ ମରା ତାଲିକାରେ ଥିବା ଏହି ହାତୀ ଏବେ ଗଛ ସୁରକ୍ଷାରେ ନିୟୋଜିତ ହୋଇଛି। ଜଙ୍ଗଲରେ କାଠ ମାଫିଆ ଓ ବନ୍ୟଜନ୍ତୁ ଶିକାରଙ୍କ ଆତଙ୍କ ପାଲଟି ଯାଇଛି ଏହି ହାତୀ।
ଜଙ୍ଗଲ ଜଗୁଛି ହାତୀ। ବନ କର୍ମଚାରୀଙ୍କ ସହ ମିଶି କାଠ ମାଫିଆଙ୍କ ନିଦ ହଜାଇ ଦେଇଛି ବଲାଙ୍ଗୀର ଖରସେଲ ଜଙ୍ଗଲର ହାତୀ ଖରସେଲ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟକୁ ସୁରକ୍ଷା ଦେଉଛି ଦୁର୍ଦ୍ଦାନ୍ତ ହାତୀ ଖରସେଲ। ପ୍ରତ୍ୟେକ ଦିନ ବନ କର୍ମଚାରୀ ଓ ମାହୁନ୍ତ ସହ ଜଙ୍ଗଲକୁ ବାହାରିଯାଏ ଖରସେଲ। କାଠ ମାଫିଆଙ୍କୁ ଦେଖିବା ମାତ୍ରେ ମାଡ଼ିଯାଏ ଆଉ ସିଜ୍ କାଠକୁ ଫରେଷ୍ଟ ଅଫିସକୁ ବୋହି ଆଣୁଛି। ଡେବ୍ରିଗଡ଼ ଅଭୟାରଣ୍ୟଟି ହୀରାକୁଦ ଡ୍ୟାମକୁ ଲାଗି ରହିଥିବା ବେଳେ ଏଠାରେ ଜଙ୍ଗଲୀ ଜନ୍ତୁ ରହିଥାନ୍ତି। ସେମାନଙ୍କୁ ମଧ୍ୟ ଶିକାରୀଙ୍କ କବଳରୁ ସୁରକ୍ଷା ଯୋଗାଉଛି ଖରସେଲ।
କାଠ ମାଫିଆକୁ ମାନେ ତାକୁ ଦେଖି ୱାନ୍ସ ଗଲା ମାନେ ସେ କାଠ ମାଫିଆକୁ କେହି ଆସିବେନି ସେ ଏରିଆଟାକୁ। ଏତେ ଲୋକଙ୍କର ଭୟ ଅଛି ସେ ଖରସେଲ ପ୍ରତି। ଖରସେଲ ଲୋକମାନଙ୍କ ଭୟ ଅଛି। ସେଠି ବୁଲିଲା କ୍ଷଣି କେହି ଆସନ୍ତିନି। ହଁ, କେତେ କେସ୍ ତ ଆମେ ଧରୁଛୁ। ଟଙ୍ଗିଆ ଫଙ୍ଗିଆ ସିଜ୍ କରି ଦୌଡ଼ିକି ପଳାଉଛନ୍ତି ଲୋକମାନଙ୍କର। ଯେଉଁ ଆସୁଛନ୍ତି, ଯେଉଁ ଜାଳ କାଠ କଲେ ପାଇଁ ସେମାନେ ଟଙ୍ଗିଆ ଫଙ୍ଗିଆ ସିଜ୍ କରି ତାଙ୍କୁ ଧରି ପଳେଇ ଆସୁଛନ୍ତି। କେସ୍ ୟୁଡି କେସ୍ ଗୁଡ଼ା ହେଉଛି।
ଖରସେଲ ହାତୀ ଯୋଗୁଁ ଜଙ୍ଗଲ ସୁରକ୍ଷା ହୋଇପାରୁଥିବା ବେଳେ ଆଜି ଦୁର୍ଦ୍ଦାନ୍ତ ହାତୀ ଆଖ୍ୟାରୁ ସେ ଶାନ୍ତ ସ୍ୱଭାବ ପାଲଟି ସାରିଛି। ଯଦିଓ ବେଳେବେଳେ ମହନ୍ତକୁ ଡାଳ କିମ୍ବା ପଥର ମାରୁଛି, ତଥାପି ଜଙ୍ଗଲ ସୁରକ୍ଷାରେ ଏକ ବଡ଼ ଭୂମିକା ଗ୍ରହଣ କରିଛି ଖରସେଲ। ହାତୀ ଖରସେଲକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଅଭୟାରଣ୍ୟରେ ଲୋକଙ୍କ ଗହଳି ଲାଗୁଛି।
କେଉଁଠି ଆମେ ସେ ହାତୀଟାକୁ ସେମିତି ଖୋଲା ଛାଡ଼ିଦେବୁ, ସେ ଯେଉଁ ଏରିଆରେ ଚୋର ପଶୁଛନ୍ତି ସେଇ ଏରିଆରେ ସେ ବୁଲିଲା ବେଳକୁ ଲୋକ ହାତୀଟା ଅଛି ବୋଲି ଭୟରେ ଯିବେନି ଏବଂ ସେ ହାତୀଟାକୁ ମାଉତ ଟ୍ରେନିଂ ଦେଇକରି ଡାଇରେକ୍ସନ୍ ଦେଲେ ଲୋକ ଦେଖିଲେ ସେ ଗୋଡ଼େଇବ। ଏଇ ଯେଉଁ ସାଇକୋଲୋଜିକାଲ ଗୋଟେ ଭୟ ସୃଷ୍ଟି କରିବା ପାଇଁ ତାକୁ ଆମେ ବ୍ୟବହାର କରୁଛୁ।
ଏ ହେଉଛି ଡେବ୍ରିଗଡ଼ ଅଭୟାରଣ୍ୟ, ଯେଉଁଠିକି ଫରେଷ୍ଟ ଗାର୍ଡ଼ଙ୍କ ସହିତ ଏକ ହାତୀ ମଧ୍ୟ ଜଗୁଛି ଜଙ୍ଗଲକୁ, ଯାହାଫଳରେ ବନ୍ୟଜନ୍ତୁ ଶିକାର ସହିତ ଅବୈଧ ଗଛ କଟା ବହୁ ମାତ୍ରାରେ କମିଥିବା ଜଣାପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ଯଶୀପୁରରୁ ମହେନ୍ଦ୍ର ଓ ରାଜକୁମାର ହାତୀକୁ ସାତକୋଶିଆ ସ୍ଥାନାନ୍ତର ବେଳେ ସିଙ୍ଗଦା ନିକଟରେ ହାତୀ ଯିବାକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ଏହି ହାତୀକୁ ଶିମିଳିପାଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଚଲେଇ ଚଲେଇ ନିଆଯାଉଥିଲା। ଏହାକୁ କଂଗ୍ରେସ କର୍ମୀ ଓ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏପରିକି ବନ ବିଭାଗ ଓ ଲୋକଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ଏହାପରେ ବନ ବିଭାଗ ହାତୀ ଦୁଇଟିକୁ ଫେରାଇ ଆଣିଥିଲା। ଏସ୍ଟିଆର୍ ଅଫିସରେ କଂଗ୍ରେସ କର୍ମୀ ତାଲା ପକାଇଛନ୍ତି। 2001ରେ କର୍ଣ୍ଣାଟକରୁ ବନ ବିଭାଗ ଦ୍ୱାରା ହାତୀଙ୍କୁ ଅଣାଯାଇ ଶିମିଳିପାଳରେ ଅତିଥି ଭାବେ ରଖାଯାଇଥିଲା। ପରେ ସେମାନଙ୍କୁ ସାତକୋଶିଆକୁ ନେବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଗତ ସପ୍ତାହରେ ହାତୀମାନେ ଯିବାକୁ ଅମଙ୍ଗ ପ୍ରକାଶ କରିଥିଲେ।